ପ୍ରିୟାଂଶୀ ଘଡ଼େଇ।
ବର୍ତ୍ତମାନ ରେଜଲ୍ଟ ବାହାରିଛି, ଏବେ କେତେ ଖୁସି ଅଛି ଏବଂ କେତେ ପରିଶ୍ରମ କରିଥିଲେ?
ବହୁତ ଖୁସି ଅଛି। ଯେମିତି ପରିଶ୍ରମ କରିଥିଲି ସେମିତି ଫଳ ବି ମିଳିଛି। ଆଉ ଭଗବାନଙ୍କୁ ବହୁତ ବହୁତ thank you. ମୋ ବାବା, ମା ଆଉ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରିଛନ୍ତି ମୋତେ ଏତିକି ସ୍କୋର କରିବା ପାଇଁ।
କେତେ ପରସେଣ୍ଟ ରହିଲା ଆପଣ?
ଆଜ୍ଞା, ମୋର 91% ରହିଛି।
ତା ପାଇଁ କେତେ ପରିଶ୍ରମ କରିଥିଲେ? କ'ଣ ଡିଫରେଣ୍ଟ ଥିଲା ପଢ଼ିବାର ପାଟର୍ନ କ'ଣ ଅଲଗା ରଖିଥିଲେ?
ପରିଶ୍ରମ ତ ବହୁତ କରିଛି। ଟ୍ୟୁସନ୍ ଯାଏ ଆଉ ସେଲ୍ଫ ଷ୍ଟଡ଼ି ବି ଘରେ କରେ। ଆଉ ଗୁରୁଜୀ ଗୁରୁମା ବି ବହୁତ ସାହାଯ୍ୟ କରିଛନ୍ତି। ସ୍କୁଲରେ ଭଲ ପଢ଼ା ହୁଏ।
ଆଚ୍ଛା, ଆଉ ବିଶେଷ କରି ଆମେ ଯଦି ଦେଖିବା, ୟା ପରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ୟା ପରେ ଆର୍ଟ୍ସ ନେବି ଆଉ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବି ଆଉ ଦେଶ ପାଇଁ ସେବା କରିବାକୁ ମୁଁ ଇଚ୍ଛୁକ।
ରେଜଲ୍ଟ ବାହାରିଲା।
ଫାଷ୍ଟ ରେଜଲ୍ଟ ଦେଖିଲେ ଯେତେବେଳେ ଏତେ ଖୁସି ଲାଗିନଥିଲା, କାରଣ 90 ଆସିଥିଲା। କିନ୍ତୁ ବାପା ମାଆଙ୍କର ଯେଉଁ ସପୋର୍ଟ ଦେଖିକି, ବାପା ମାଆଙ୍କ ଖୁସି ଦେଖିକି ମୋତେ ଖୁସି ଲାଗିଲା। ବାପା ମାନେ ଖୁସି ଅଛନ୍ତି, ବାପା ମାମା ଖୁସି ଅଛନ୍ତି।
କେତେ ଦିନ ହେଲା ଅପେକ୍ଷା କରିଥିଲେ ରେଜଲ୍ଟ ବାହାରିବା ପାଇଁ?
ରେଜଲ୍ଟ ତ ଫାଷ୍ଟ କହିଲେ ଯେ 18 ତାରିଖରେ ବାହାରିବ। 18 ତାରିଖରେ ୱେଟ୍ କଲୁ, କହିଲେ ନା ବାହାରିବ। ତାପରେ କହିଲେ ଯେ ଇଲେକ୍ସନ୍ ପରେ ବାହାରିବ। ତ ଆଜି ବାହାରିଲା। ତ ସକାଳୁ ବସିଥିଲୁ ସବୁ, ମାନେ ସବୁ ନର୍ଭସ୍ ହେଇକି ଥିଲୁ। ତାପରେ ବାହାରିଲା ପରେ ଦେଖିଲୁ, ଘର ଲୋକ ଖୁସି ଅଛନ୍ତି। ଫାଷ୍ଟ ରେଜଲ୍ଟ ଘର ଲୋକ ବହୁତ ଖୁସି।
ମୂଲ୍ୟାଙ୍କନ ଠିକ୍ ଠାକ୍ ହେଇଛି? କ'ଣ ଭାବୁଛନ୍ତି, ଯାହା ଆଶା କରିଥିଲେ ସେ ଅନୁସାରେ ମୂଲ୍ୟାଙ୍କନ?
ମୂଲ୍ୟାଙ୍କନ କହିବାକୁ ଗଲେ ତ ଏଥର ଫାଷ୍ଟ ଯେତେବେଳେ ଏକ୍ଜାମ୍ ହେଇଥିଲା, ଆଗରୁ କ'ଣ ନା ଆମର କହିଥିଲେ, ଫାଷ୍ଟ ଯେତେବେଳେ 10th start ହେଲା, ସେମାନେ କହିଥିଲେ SA 1, SA 2 ଦୁଇଟା ଭାଗରେ ପରୀକ୍ଷା ହେବ। କିନ୍ତୁ ଏକ୍ଜାମ୍ଟା କହିଲେ ତାପରେ ମାନେ ଅଧାରେ ହାଫ୍ ଇୟର୍ଲି ଏକ୍ଜାମ୍ ବେଳକୁ ତାପରେ କହିଲେ ଯେ ପୁରା ଫୁଲ୍ ପରୀକ୍ଷା ତାକୁ ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି ଆମେ ନବମ ଏଇଟ୍ ତ ଲକଡାଉନରେ ଯାଇଥିଲା। ତାପରେ ସେ ନାଇନ୍ଥ ଆମେ ଦେଲାବେଳେ SA 1, SA 2 କହିକି ଦେଇଥିଲୁ। କିନ୍ତୁ ଆମର ସେଇଟା ପ୍ରାକ୍ଟିସ୍ ହେଇକି ଥିଲା। ତ ଆମେ ଏଇଟା ଫୁଲ୍ ଏକ୍ଜାମ୍ଟା ଦେଲା ବେଳକୁ ଯଦି ଆମର ସେଇ SA 1, SA 2 ଢାଞ୍ଚାରେ ହେଇଥାନ୍ତା, ତ ଆମେ ଭଲ ଭାବରେ ସମସ୍ତେ 90 ଉପରକୁ ସ୍କୋର୍ କରିପାରିଥାନ୍ତୁ।
ସେଟା କ୍ୱେଶ୍ଚନ୍ ପ୍ୟାଟର୍ନ କଥା କହୁଛନ୍ତି, ଯାହା ମୂଲ୍ୟାଙ୍କନ ହେଲା, ଆପଣ ଯେମିତି ଲେଖିଥିଲେ ସେ ଅନୁସାରେ ମାର୍କ ମିଳିଛି?
ଲାଗୁଛି ତ ମିଳିଛି, କିନ୍ତୁ ଆଉ ଚେକ୍ କଲେ ଜଣାପଡ଼ିବ। କିନ୍ତୁ ଚେକ୍ କରିବା ଭଲ ମାର୍କ ଅଛି, ଯେତିକି ଆସିଗଲେ ଭଲ ଅଛି।
ପେପର ସବୁ କେତେ ଟଫ୍ ଥିଲା?
ଆଜ୍ଞା?
ପେପର ସବୁ କେତେ ଟଫ୍ ଥିଲା?
ପେପର ବହୁତ ଟଫ୍ ଥିଲା, ସାଇନ୍ସ ଆଉ ମ୍ୟାଥ୍। ଆଉ ତ ଓଡ଼ିଆରେ ତ ରଚନା ପଡ଼ିଥିଲା, ସେମାନେ କେହି ଜାଣି ବି ପାରିଲେନି କ'ଣ ଠିକ୍ରେ ପିଲା। ସେଥିପାଇଁ ସେଇଥିରେ ଟିକେ କମ୍ ରହିଛି। ଆଉ ସବୁ ନହେଲେ ଠିକ୍ ଠାକ୍ ଥିଲା, ଇଂଲିଶ କ୍ୱେଶ୍ଚନ୍ ଭଲ ଥିଲା।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରହିବ?
ଆଗକୁ ଲକ୍ଷ୍ୟ ତ ଅଛି ସାଇନ୍ସ ପଢ଼ିବି, ରିଅଲ୍ ଇଷ୍ଟେଟ୍ ଲାଇନ୍ରେ ଯିବାର ବି ଅଛି।
ସମସ୍ତେ କିଏ ଡକ୍ଟର, ଇଞ୍ଜିନିୟର ହୁଅନ୍ତି, ଆପଣ ରିଅଲ୍ ଇଷ୍ଟେଟ୍ କ'ଣ ପାଇଁ?
ବାପା ଅଛନ୍ତି ରିଅଲ୍ ଇଷ୍ଟେଟ୍। ଏଇ ମାର୍କ ଖାଲି 10thର ମାର୍କ ଖାଲି କଲେଜ ପାଇଁ, କଲେଜ ଡିସାଇଡ଼୍ ପାଇଁ ଖାଲି ଦରକାର ହେବ। ନହେଲେ ଯଦି ତୁମକୁ ଆଗକୁ ଭଲ କରିବାର ଅଛି ଲାଇଫ୍ରେ, କିଛି ମାନେ ଭଲ ଜବ୍ ପୋଷ୍ଟ ରହିବାକୁ ଅଛି, ତ +2 ପଢ଼ିକି ଭଲ କରିବାରେ ଭଲ। ତ ଏଥିରେ କିଛି ମାଇଣ୍ଡକୁ ଡିଷ୍ଟର୍ବ କରିକି କିଛି ଭୁଲ କଦମ ନେବାଟା ଭଲ କଥା ନୁହେଁ।
ଶୁଭମ ରଥ। ରେଜଲ୍ଟ 87% ଅଛି। ଆଉ ଆଶା ବି ସେତିକି ହିଁ ଥିଲା, 87, 85 to 90 ଭିତରେ ଆଶା ହିଁ ଥିଲା, ଆଉ ରହିଛି ବି ସେତିକି, ଆଉ ଭଲ ଅଛି।
90ରୁ 3% କମିଗଲା, କ'ଣ ପାଇଁ କମିଲା ଭାବୁଛନ୍ତି?
ଟିକେ ଅବହେଳା ହେଇଥିଲା, ଯାହା ବି ହେଲେ ବର୍ଷାଟା ଟିକେ ଏତେ ଭଲସେ ଫୋକସ୍ କରିପାରିଲିନି।
ଆଚ୍ଛା, ବର୍ତ୍ତମାନ ଆମେ ଯଦି କହିବା, ଯେତେବେଳେ ରେଜଲ୍ଟ ଦେଖିଲେ କେତେ ଖୁସି ଲାଗିଲା ଏବଂ ସାଙ୍ଗସାଥି ଭିତରେ କ'ଣ ପ୍ରତିକ୍ରିୟା ଥିଲା ସେତେବେଳେ?
ଫାଷ୍ଟ ଯେତେବେଳେ ରେଜଲ୍ଟ ଦେଖିଲି, ଟିକେ ଜଷ୍ଟ ଖୁସି ତ ହେଲି, କିନ୍ତୁ ତଥାପି ଟିକେ ପଚାରୁଥିଲି ସାଙ୍ଗମାନଙ୍କୁ କେତେ କିଏ ସବୁ ରଖିଛନ୍ତି, କାହିଁକିନା ସେଟା ବି ଗୋଟେ କମ୍ପିଟିସନ୍ ଟାଇପ୍ର ଥାଏ, ତ ସେଥିପାଇଁ ସେଇଟା ଟିକେ ପଚରା ହେଉଥିଲା ଯାହା ବି ହେଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ସ୍କୁଲରେ ପଢ଼ୁଛନ୍ତି, ସେ ଗୁରୁଜୀ ଗୁରୁମା କେତେ ସାହାଯ୍ୟ କରିଥିଲେ ଆଉ ଘରେ ସେଲ୍ଫ ଷ୍ଟଡ଼ିରେ କେତେ ସମୟ ଦେଉଥିଲେ?
ଗୁରୁଜୀ ଗୁରୁମା ଫାଷ୍ଟଲି ସେମାନେ ସବୁ ବହୁତ ହି ଅଧିକ ହେଲ୍ପ କରିଛନ୍ତି। ଫାଷ୍ଟଲି ଗୁରୁଜୀ ଗୁରୁମା ହିଁ ବେଶୀ ଫୋକସ୍ କରିଥିଲେ ଆମ ଉପରେ, ଆଉ ତାପରେ ଘରେ ପ୍ୟାରେଣ୍ଟସ୍ ମାନେ ବି ମୋଟିଭେଟ୍ କରୁଥିଲେ ଆଉ ପଢ଼ିବାକୁ ବି କହୁଥିଲେ ଯେ ସବୁବେଳେ ପଢ଼ ବୋଲି। ଘରେ 4 to 5 hour.
5 ଘଣ୍ଟା ପଢ଼ନ୍ତି। ଏବେ ରେଜଲ୍ଟ ବାହାରିଲା, ୟା ପରେ କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ୟା ପରେ ତ ନେକ୍ସଟ +2 ସାଇନ୍ସ ନେଇକି ତାପରେ ଲେକ୍ଚର ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଅଛି।
ଲେକ୍ଚର ଲାଇନ୍ କ'ଣ ପାଇଁ ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ଟିଚିଂ କରିବାକୁ ଭଲ ଲାଗେ ଟିକେ।